ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ପ୍ରକୃତରେ ଧର୍ମ ମାର୍ଗରେ ଅଛି ବୋଲି କିପରି ଜାଣିପାରିବ? ଭଗବାନ ଆଜି ସ୍ପଷ୍ଟ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ବୁଝାଇ ଦେଇଛନ୍ତି। ଅହଙ୍କାର ଉପରେ ନିୟନ୍ତ୍ରଣ, ସ୍ୱାର୍ଥନିହିତ କାମନା ଉପରେ ବିଜୟ, ପାଶବିକ ପ୍ରକୃତି ଓ ଆବେଗ ଗୁଡ଼ିକୁ ଧ୍ୱଂସ କରିବା ସହ ନିଜକୁ ଏକ ଶରୀର ବୋଲି ମାନୁଥିବା ସ୍ୱଭାବକୁ ତ୍ୟାଗ କରିପାରୁଥିବା ବ୍ୟକ୍ତିକୁ ପ୍ରକୃତରେ ଧର୍ମ ମାର୍ଗରେ ଅଛି ବୋଲି କୁହାଯିବ। ସେହି ବ୍ୟକ୍ତି ଜାଣେ ଯେ ତରଙ୍ଗକୁ ସାଗର ଭିତରେ ଏବଂ ଆତ୍ମାକୁ ପରମାତ୍ମାଙ୍କ ଭିତରେ ନିମଜ୍ଜିତ କରାଇବା ହେଉଛି ଧର୍ମର ଲକ୍ଷ୍ୟ। ସାଂସାରିକ କାର୍ଯ୍ୟକଳାପରେ ଶୁଦ୍ଧତା ବା ଉତ୍ତମ ସ୍ୱଭାବର ସିଦ୍ଧାନ୍ତ ଯେପରି ଆଘାତ ପ୍ରାପ୍ତ ନ ହୁଏ, ସେଥିପ୍ରତି ସତର୍କ ରହିବା ଆବଶ୍ୟକ। ଅନ୍ତରର ଧ୍ୱନିକୁ ଅଣଦେଖା କର ନାହିଁ। ଅନ୍ତରାତ୍ମାର ନିର୍ଦ୍ଦେଶକୁ ସମ୍ମାନ ଦେବା ପାଇଁ ସଦାସର୍ବଦା ପ୍ରସ୍ତୁତ ହୋଇ ରୁହ। ତୁମେ ଯେପରି ଅନ୍ୟ କାହାର ମାର୍ଗରେ ବ୍ୟାଘାତ ସୃଷ୍ଟି ନ କର, ସେଥିପାଇଁ ନିଜର ପଦକ୍ଷେପ ଉପରେ ସତର୍କ ରୁହ। ଏହିପରି ଚମକପ୍ରଦ ବିବିଧତା ଗୁଡ଼ିକର ସତ୍ୟତା ଆବିଷ୍କାର କରିବା ପାଇଁ ସଦାବେଳେ ସଜାଗ ହୋଇ ରୁହ। ଏହା ହେଉଛି ତୁମର ପ୍ରକୃତ କର୍ତ୍ତବ୍ୟ ଏବଂ ତୁମର ଧର୍ମ। ଜ୍ଞାନର ଅଗ୍ନି ତୁମକୁ ବୁଝାଇ ଦେବ ଯେ ଏହି ସମସ୍ତ ଦିବ୍ୟତ୍ୱ ତୁମର ଅହଙ୍କାର ଓ ସାଂସାରିକ ଆସକ୍ତି ଗୁଡ଼ିକୁ ଜଳି ପୋଡ଼ି ପାଉଁଶ କରିଦେବ। ତୁମେ କେବଳ ବ୍ରହ୍ମଙ୍କ ଭିତରେ ଲୀନ ହେବା ଆଶାରେ ପ୍ରମତ୍ତ ହୋଇ ରହିବା ଆବଶ୍ୟକ। ତାହା ହିଁ ଧର୍ମ ଓ ଧର୍ମ ଦ୍ୱାରା ପ୍ରେରିତ କର୍ମର ଅନ୍ତିମ ଲକ୍ଷ୍ୟ। ଏ ସମ୍ପର୍କରେ ଭଗବାନ ଧର୍ମବାହିନୀ ଅଧ୍ୟାୟ 1ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଭଗବାନ ଏବଂ ନୈତିକତାପୂର୍ଣ୍ଣ ଜୀବନର ଯଥାର୍ଥତା ଉପରେ ବିଶ୍ୱାସ ରଖ, ତାହେଲେ ଭାଗ୍ୟ ତୁମକୁ ଯାହା ଦେଉନା କାହିଁକି, ତୁମେ ଶାନ୍ତି ଓ ଆନନ୍ଦ ଅନୁଭବ କରିପାରିବ। ଜୟ ସାଇରାମ।